ଉପରବେଳା ସମୟରେ ମୁଁ ଚାଲିଯିବି ମୋ ଶାଶୁ ଘର।
ସେଠି ବି କରିବୁ ତୁ ଅନ୍ନ ଧ୍ୱଂସ।
ବୋଉ ସବୁବେଳେ ଏମିତି କଣ କହୁଛୁ ଯେ?
ହଉ, ମୁଁ କହିବିନି। ଫାଷ୍ଟ ତୁ ଆଗ ସମ୍ମାନ କମା।
କେତେ ଟଙ୍କା ସେଇଟା?
ସମ୍ମାନ ମାର୍କେଟରେ ବିକ୍ରି ହଉଥିବା ଟଙ୍କିକିଆ ଚକୋଲେଟ ନୁହେଁ ଯେ ତୁ କିଣିଦବୁ, କମେଇବାକୁ ପଡେ।
ଏଇ କଥା ଆଗରୁ କହିଲୁନି, ମୁଁ ବୁଝିଗଲି। ଆଇଡିଆ ବୋଉ, ମୁଁ ପଢିବି।
ୱା, ନେ ବହି। ଆସ ଆସ।
ଆଉ ଝିଅ କଣ କରୁଛି?
ମୋ ଝିଅ ଦିନ ରାତି ବସିକରି ପାଠ ପଢାପଢି କରୁଛି, ବଡ ଚାକିରି କରିବ।
ଭଲ।
କଣ ସୋନି, ତୁ ଫେଲ ହେଇଯାଇଛୁ?
ଆଲେ ବୋଉ, ମୋର କିଛି ଦୋଷ ନାହିଁ। ତୁ ଯୋଉ ବହି ଦେଇଥିଲୁ, ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ଖାଇ ଦେଇଥିଲି। ବାକି ଏତିକି ରହିଯାଇଥିଲା, ପେଷ୍ଟ କରି ଖାଇବାକୁ ଭୁଲି ଯାଇଥିଲି।
ମୋ ମନରେ ତୋ ପାଇଁ ଯେତିକି ସମ୍ମାନ ଥିଲା, ତାକୁ ବି କମେଇଦେଲୁ।
ୟେସ୍, ବୋଉ, ତୁ ମତେ ସମ୍ମାନ କମେଇବାକୁ କହିଥିଲି ଆଉ ମୁଁ କମେଇକି ଦେଖେଇଦେଲି।
ଫାଷ୍ଟ ତୁ ଆଗ ସମ୍ମାନ କମା। ମୋ ମନରେ ତୋ ପାଇଁ ଯେତିକି ସମ୍ମାନ ଥିଲା।